ତୁମୁଡ଼ିବନ୍ଧ ବେଲଘର ଥାନା ଅନ୍ତର୍ଗତ ସାପେରିଭଟା ଗ୍ରାମରେ କିଛି ଶିକାରୀ ଶିକାର କରିବାକୁ ଯାଇ ସାଥୀ ଶିକାରୀଙ୍କୁ ଗୁଳି ମାରି ହତ୍ୟା କରିଥିବା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବେଲଘର ଥାନା ଅନ୍ତର୍ଗତ ସାପେରି ଗ୍ରାମରେ ମୃତ ଶିକାରୀ ହେଲେ ବେଲଘର ଗ୍ରାମ ପଞ୍ଚାୟତର ତୁଆକେଳା ଗ୍ରାମର କାମଦେବ ମାଝୀ। କାମଦେବ ଗୁମା ଗ୍ରାମ ପଞ୍ଚାୟତ ସାପେରି ଗ୍ରାମରେ ବିବାହ କରିଥିଲେ। ବିବାହ ପରେ ସେ ଦୀର୍ଘ ବର୍ଷ ହେବ ଶ୍ୱଶୁର ଘରେ ରହୁଥିଲେ। ଘଟଣାଟି ବେଲଘର ଥାନା ଅଞ୍ଚଳର କାଡ଼ାପାନା ଗ୍ରାମର ନିକଟସ୍ଥ ଜଙ୍ଗଲରେ ଘଟିଛି। ଗୁଳି ବାଜିବା ପରେ ସାଥୀ ଶିକାରୀମାନେ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବେଲଘର ପୋଲିସକୁ ସୂଚନା ଦେଇଥିଲେ। ବେଲଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ମୃତ ବ୍ୟକ୍ତିଙ୍କ ପରିବାର ଏବଂ କାମଦେବଙ୍କ ସ୍ତ୍ରୀ ମୋ ସ୍ୱାମୀକୁ ଗୁଳି କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଘରକୁ ଆସି ମୋ ସ୍ୱାମୀକୁ ଶିକାରକୁ ଯିବା କହି ଡାକି ନେଇ ଗୁଳି କରି ହତ୍ୟା କଲେ ବୋଲି ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସାଥୀ ଶିକାରୀମାନେ ଫେରାର ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ବେଲଘର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟୀକରଣ ଦିଆଯିବ ବୋଲି ବେଲଘର ଥାନା ଅଧିକାରୀ କହିଛନ୍ତି। ବର୍ତ୍ତମାନ ମୃତ ଶବକୁ ବ୍ୟବଚ୍ଛେଦ କରିବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।